ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବୁ, ଯେତେବେଳେ ବର୍ଷାର ପରିମାଣ ବଢ଼ିଯାଇଛି ପୁରୀରେ, ସେତେବେଳେ ବର୍ଷା ପାଣି କିଭଳି ଭାବରେ ନିଷ୍କାସନ ହେବ ତାକୁ ନେଇ ସମସ୍ୟା ଉପୁଜୁଛି। ଜଳବନ୍ଦୀର ଏ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ପୁରୀ ସହରର। ଯେତେବେଳେ ବର୍ଷାର ପରିମାଣ ବଢ଼ିଛି, ସେତେବେଳେ କିଭଳି ପାଣି ଅଟକି ଯାଇଛି ରାସ୍ତା ମଝିରେ। ଜଳବନ୍ଦୀର ଏ ଦୃଶ୍ୟ ବୟାନ କରୁଛି ଯେ କିଭଳି ଭାବରେ ବର୍ଷାର ପରିମାଣ ବଢ଼ିଛି ଏବଂ ପାଣି ବହୁ ସଂଖ୍ୟାରେ, ବହୁ ପରିମାଣରେ ପାଣି ଜମି ରହିବା ଦ୍ୱାରା କିଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ସମସ୍ତ କର୍ମଚାରୀମାନେ ବି ପୁରା ସଜାଗ ରହିଛନ୍ତି ଦିନ ତମାମ।
200 କିଲୋମିଟର ଦୂରରେ ଯେତେବେଳେ ଫୋନି ରହିଛି, ସେତେବେଳେ ବର୍ଷାର ପରିମାଣ ବଢ଼ୁଛି। ଆଉ ଫୋନି ଆସିବା ପୂର୍ବରୁ ଇଏ ହେଉଛି ପୁରୀ ସହରର ଦୃଶ୍ୟ। ରାସ୍ତାରେ ଢେଉ ମାରୁଛି ପାଣି। ଯେତେବେଳେ ବର୍ଷାର ପରିମାଣ ସନ୍ଧ୍ୟାବେଳ ତୁଳନାରେ ବର୍ତ୍ତମାନ ବୃଦ୍ଧି ପାଇଥିଲା, ପବନର ବେଗ ବଢ଼ିଥିଲା, ଆଉ ଯେତେବେଳେ ବର୍ଷା ଅଧିକ ହେଲା ସେତେବେଳେ ଜଳ ନିଷ୍କାସନ ହୋଇପାରୁନି, ପାଣି ଜମିକରି ରହିଛି। ହୁଏତ ଯଦି ବର୍ଷାର ପରିମାଣ ଏପରି ଆହୁରି ଆଗକୁ ବଢ଼େ, ତେବେ ଜଳ ଏଇଭଳି ଭାବରେ ଜମି ରହିବ ଏବଂ ତାର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିବ। ତେଣୁ ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ବିଷୟ, ଯେତେବେଳେ ଫୋନି, ସାମୁଦ୍ରିକ ଝଡ଼ ଫୋନି ହିଟ୍ କରିବାକୁ ଯାଉଛି ପୁରୀକୁ, ମାତ୍ର ଆଉ ଅଳ୍ପ କିଛି ଘଣ୍ଟାର କଥା। ଯେତେବେଳେ ସକାଳ 8ଟା ପାଖାପାଖି ସମୟ ଯାହା ରହିଛି, ସେତେବେଳେ ଫୋନି ହିଟ୍ କରିବ ଏବଂ ଠିକ୍ ତାର କିଛି ଘଣ୍ଟା ପୂର୍ବରୁ ଇଏ ହେଉଛି ପୁରୀ ସହରର ଦୃଶ୍ୟ, ଯେତେବେଳେ ବର୍ଷା ପାଣି ଜମି ରହିଛି ରାସ୍ତାରେ। ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ ପୁରୀର। ଇଏ ହେଲା ରାତି 2ଟା ସମୟରେ ପୁରୀ ସହରର ଦୃଶ୍ୟ, ଯେତେବେଳେ ରାସ୍ତାରେ ପାଣି ଜମିଛି, ପାଣି ନିଷ୍କାସନ ହୋଇପାରୁନି, ବର୍ଷା ପାଣି ଜମି ରହିଛି। ଏଥିରୁ ଅନୁମାନ କରନ୍ତୁ, ଯେତେବେଳେ ବର୍ଷାର ପରିମାଣ ବଢ଼ିବ ଆଉ ପାଣିର ପରିମାଣ ମଧ୍ୟ ସେଇ ଅନୁସାରେ, ଜମି ରହିଥିବା ପାଣିର ପରିମାଣ ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲିବ। ପାଣିର ସୁଅକୁ କାଟି କାଟି ଯେତେବେଳେ ଗାଡ଼ି ଯାଉଛି, ସେତେବେଳେ ହିଁ ସହଜରେ ଅନୁମାନ କରିହେଉଛି ଯେ କେତେ ପରିମାଣର ପାଣି ଜମିଛି ପୁରୀ ସହରରେ। ଯେତେବେଳେ ଫୋନି ଆସୁଛି ପୁରୀ ସହର ଆଡ଼କୁ, ଯେତେବେଳେ ସାରା ସହର ସୁନସାନ ହୋଇଯାଇଛି, ଯେତେବେଳେ ମନରେ ଭୟ ଓ ଆତଙ୍କ ରହିଛି, ସେତେବେଳେ ବର୍ଷା ବଢ଼ୁଛି ଆଉ ସହରରେ ପାଣି ଜମୁଛି।
ସଜାଗ ରହିଛନ୍ତି ଦିନ ତମାମ, ଏବେ ରାତି ତମାମ ବି ସଜାଗ ରହିଛନ୍ତି। ଆଜିକାଲି ସମୁଦ୍ର ବେଳାଭୂମି।